ବଡ଼ଦିନକୁ ନେଇ ସବୁଠି ଉତ୍ସବର ମାହୋଲ ଆମେ ଦେଖିବାକୁ ପାଉଛେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆଉ କିଛି ଘଣ୍ଟା ପରେ ପରେ ଧରାବତରଣ କରିବେ। ଆମ ମୋହନା ରିପୋର୍ଟର ସୁମନ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ ଏବଂ ଆମ ସହିତ ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ବି ଯୋଡ଼ି ହୋଇଛନ୍ତି। ଆଶୁତୋଷ, କ'ଣ କେମିତି ପରିବେଶ ଟିକେ ଆମ ଦର୍ଶକଙ୍କୁ ଦେଖାନ୍ତୁ ଆପଣ ସଂକ୍ଷେପରେ।
ପ୍ରବୀଣ, ଦେଖନ୍ତୁ, ନିଶ୍ଚୟ ଭାବେ ବଡ଼ ଦିନ ପାଇଁ ପୁରା ଉତ୍ସବ ମୁଖ ରହିପଡ଼ିଛି ବାଲେଶ୍ୱର। ବାଲେଶ୍ୱରରେ ଯେଉଁ କାଥଲିକ ପଡ଼ା ରହିଛି, ତା ନିକଟରେ ଯେଉଁ ରହିଛି କ୍ୟାଥଲିକ ଚର୍ଚ୍ଚ, ଆପଣ ଦେଖିପାରୁଥିବେ କିଭଳି ଭାବେ ସାଜସଜ୍ଜା ହେଇଛି। ଏବଂ ଯେହେତୁ ଆଉ କିଛି ସମୟ ପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିବେ, ସେଥିପାଇଁ ସମସ୍ତଙ୍କ ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ଏବଂ ଯେଉଁ ଚର୍ଚ୍ଚ ରହିଛି, ଚର୍ଚ୍ଚକୁ ଅତ୍ୟାଧୁନିକ ଯେଉଁ ଯଦି କହିବା ଆଲୋକମାଳାରେ ମଧ୍ୟ ସଜାଯାଇଛି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଆସୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ବଡ଼ଦିନ ପାଇଁ। ଫାଦର ଅଛନ୍ତି, ତାଙ୍କ ସାଙ୍ଗେ କଥା ହେବା, କିଭଳି ଏଠି ପ୍ରସ୍ତୁତି ହେଇଛି, କ'ଣ କହିବେ ଏ ବାବଦରେ?
ଆଉ ମାନେ ଆଜି ରାତି 11:30ରୁ ଆମର ଚର୍ଚ୍ଚରେ ପ୍ରାର୍ଥନା ଆରମ୍ଭ ହେବ ଏବଂ ଠିକ୍ 12ଟା ସମୟରେ ପ୍ରଭୁ ଯୀଶୁଙ୍କର ଜନ୍ମୋତ୍ସବ ଆମେ ପାଳନ କରିବୁ। ଏବଂ ସେହି ପ୍ରାର୍ଥନା ସଭା ପରେ ଆମମାନଙ୍କ ପାଇଁ କାରୋଲ ସିଙ୍ଗିଂ ଏବଂ କେକ୍ କଟିଂ ଏସବୁର ପ୍ରସ୍ତୁତି ଅଛି। ଏବଂ ନିଶ୍ଚୟ ଆପଣମାନେ ଦେଖିଛନ୍ତି, ପୁରା ମାନେ ଆଲୋକରେ ସଜାସଜି ହେଇଛି।
ବଡ଼ ଦିନ ପାଇଁ ସବୁବେଳେ ଉତ୍ସାହ ଥାଏ ସମସ୍ତଙ୍କ ମନରେ, ବଡ଼ ଦିନ ହବ ଆଉ ତାକୁ ନେଇ ମଧ୍ୟ ଯୋଉ ଖ୍ରୀଷ୍ଟ ଧର୍ମ ଭାଇ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କ ଭିତରେ ଅଧିକ ଉତ୍ସାହ। ଆପଣ ଦେଖୁଛନ୍ତି କାଲି ପାଇଁ କ'ଣ ସବୁ ବ୍ୟାପକ ଆୟୋଜନ ହେଇଛି ସବୁ ଏଠି?
କେବଳ ଆମର ଚର୍ଚ୍ଚରେ ମାତ୍ର ନୁହେଁ, ଆପଣ ଦେଖିବେ ଆମର ଯେତିକି ଏଇ ଖ୍ରୀଷ୍ଟିଆନ ପାଡ଼ା ଯେଉଁଠି ରହୁଛନ୍ତି ସେଇ ଅଞ୍ଚଳରେ ଏବଂ ଆମର ଅନେକ ଦୋକାନ ଗୁଡ଼ିକରେ ଆମର ବହୁତ ଜଣ ଭାଇ ଭଉଣୀମାନେ ଯେଉଁମାନେ ସବୁ ଆସନ୍ତି, ଖ୍ରୀଷ୍ଟମାସ ପାପାର ଟୋପି ପିନ୍ଧିକି ଆସନ୍ତି, ବହୁତ କିଛି ସେମାନେ ସମସ୍ତେ ସବୁ ଧର୍ମାବଲମ୍ବୀ ଲୋକମାନେ ଆସ୍ୱାଦନ କରୁଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ କିଭଳି ଭାବେ ସବୁ ଧର୍ମାବଲମ୍ବୀ ଲୋକମାନେ ମଧ୍ୟ ଆସୁଛନ୍ତି। ଅନ୍ୟପଟେ ଯେହେତୁ ବଡ଼ ଦିନ ଅଛି, ବଡ଼ ଦିନକୁ ନେଇ ପୁରା ଚର୍ଚ୍ଚ ସମ୍ପୂର୍ଣ୍ଣ ଭାବେ ସଜି ହେଇଛି।
ଏଇ ବଡ଼ଦିନର ହିଁ ସ୍ୱତନ୍ତ୍ରତା ରହିଥାଏ ଏବଂ ସେହି ସ୍ୱତନ୍ତ୍ରତାର ଛବି ମଧ୍ୟ, ଦୃଶ୍ୟ ମଧ୍ୟ ଆମେ ବାଲେଶ୍ୱରରୁ ଦେଖିବାକୁ ପାଉଛୁ। ସୁମନ, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ଏବେ କୋଉଠି ଅଛନ୍ତି, ସେଠି କ'ଣ ପରିବେଶ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଯଦି ଆମେ କହିବା ବର୍ତ୍ତମାନ ଆମେ ଅଛୁ ଗଜପତି ଜିଲ୍ଲାର ମୋହନା ସ୍ଥିତ ସେଣ୍ଟ ପିଟର ଯୋଉ ଚର୍ଚ୍ଚ ରହିଛି ସେଠାରେ ଅଛୁ। ମୁଁ ଏଠାରେ କ୍ୟାମେରା ସହଯୋଗୀଙ୍କୁ ଅନୁରୋଧ କରିବି, ସେ ଦେଖେଇବେ ଆପଣଙ୍କୁ ଚିତ୍ର କିଭଳି ଭାବରେ ଏଠାରେ ପ୍ରସ୍ତୁତି ଜାରି ରହିଛି, କିଭଳି ଭାବେ ସିଷ୍ଟର ମାନେ ଯୋଉ ଅଛନ୍ତି ସେମାନେ ଧରାବତରଣ ଯୋଉ ଅଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ତାକୁ ପାଳନ କରିବା ପାଇଁ ସେମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଯଦି ଦେଖିବା ଏଠାରେ ବିଭିନ୍ନ ଲୋକ ଅଛନ୍ତି ଯୋଉମାନେ କି ଏଇ ବଡ ଦିନକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଚାହାନ୍ତି, କିନ୍ତୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଯୋଉମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ଏକ ଉତ୍ସାହର ମାହୋଲ ଦେଖାଯାଇଛି। ଏ ଜାଗାରେ ଘରେ ଘରେ ପିଠାପଣାର ଆସର ଜମିଲାଣି ଏବଂ ଆଉ କିଛି ସମୟ ପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିବେ। ଆମେ ଏଠାରେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଜଣେ ଖ୍ରୀଷ୍ଟ ଧର୍ମାବଲମ୍ବୀ, ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ କିଭଳି ଭାବେ ଏଠାରେ ପାଳନ କରାଯାଉଛି ଏହି ଖ୍ରୀଷ୍ଟମାସକୁ। ତା ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। କଣ କହିବେ, ଉପାନ୍ତ ଅଞ୍ଚଳ ଗଜପତି ଜିଲ୍ଲାର ମୋହନା ଅଞ୍ଚଳ, ଏଠାରେ ବର୍ତ୍ତମାନ ପାଳନ ହଉଛି ଯୀଶୁ ଖ୍ରୀଷ୍ଟଙ୍କ ବଡଦିନ, ଯାହାକି
ବିଲକୁଲ ସବୁଠି ଉତ୍ସବର ମାହୋଲ ଆମେ ଦେଖିବାକୁ ପାଉଛୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସୁମନ ପଟ୍ଟନାୟକ ଆମ ସହିତ, ଆମ ମୋହନା ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।